ଅନ୍ଧବିଶ୍ୱାସରେ ସମ୍ପୂର୍ଣ୍ଣ ଅନ୍ଧ ହୋଇଗଲାଣି ଏ ମଣିଷ, ଭୁଲି ଯାଉଛି ମାନବିକତା। ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ବ୍ରହ୍ମପୁରର ହଳଦୀବାଡ଼ ଗାଁରେ। ତେବେ ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଥିଲା। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତି ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ଏହି ଘଟଣା ପରେ ହତ୍ୟାରେ ସମ୍ପୃକ୍ତ ଥିବା 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏଭଳି ହତ୍ୟାକାଣ୍ଡ ଘଟିଥିଲା ଜରଡ଼ା ଥାନା ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତର ହଳଦୀବାଡ଼ ଗାଁରେ। ଗାଁରେ ଜଣେ ଲୋକଙ୍କ ମୃତ୍ୟୁ ହେବା ପରେ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଗାଁର ଗୁରୁବାରୀ ଡାକୁଆଙ୍କୁ ଡକାଯାଇଥିଲା, କିନ୍ତୁ ବୈଠକକୁ ଯିବା ନିମନ୍ତେ ସେ ମନା କରିଦେଇଥିଲେ, ଯାହାଫଳରେ ଗାଁ ଲୋକଙ୍କ ମନରେ ସନ୍ଦେହ ହୋଇଥିଲା ଗୁରୁବାରୀ ଗୁଣି ଗାରେଡ଼ି କରି ସମ୍ପୃକ୍ତ ଲୋକକୁ ହତ୍ୟା କରିଛି ବୋଲି। କାରଣ ପୂର୍ବରୁ ଗାଁ ଲୋକଙ୍କ ସହ ଗୁରୁବାରୀଙ୍କ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏହା ସହିତ ଗୁରୁବାରୀ ଏକ ମାମଲାରେ ଜେଲକୁ ଯାଇ ଗାଁକୁ ଫେରିଥିଲା। ଏଭଳି ଗାଁରେ ଗୁଣି ଗାରେଡ଼ି କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୋଗୁଁ ଗାଁ ଲୋକେ ସମସ୍ତେ ଏକାଠି ହୋଇ ଗୁରୁବାରୀଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଗତ 11 ତାରିଖରେ ଜରଡ଼ା ଥାନାରେ ମାମଲା ରୁଜୁ ହେବା ସହିତ ପୋଲିସ ତଦନ୍ତ କରିଥିଲା। ପରେ ଗୁରୁବାରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ଗାଁର 11 ଜଣ ଲୋକଙ୍କୁ ଗିରଫ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଜରଡ଼ା ଥାନା ଏରିଆରେ ହଳଦୀବାଡ଼ା ବୋଲି ଗୋଟେ ଗାଁ ଅଛି ଆଙ୍କୁଲି ପଞ୍ଚାୟତରେ। ସେ ଥାନାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ଗାଁ ଲୋକ ମିଶିକି ଜଣକୁ ମାରିଦେଲେ ବୋଲି। ସେ ଲୋକଙ୍କର ନାଁ ଅଛି ଗୋରବରୀ ଡାକୁଆ ବୋଲି ଜଣେ। ତାକୁ ତାଙ୍କ ସାଙ୍ଗରେ ଗାଁ ଲୋକଙ୍କର ଗୋଟେ ଝଗଡ଼ା ହେଇଥିଲା। ସେ ଲୋକ ଗୋଟେ ଆଣ୍ଟି ସୋସିଆଲ ଭଳିଆ ଅଛି। ତାର ଆଗରୁ ମଧ୍ୟ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ହେଇକି ସେ ଜେଲ୍ ମଧ୍ୟ ଯାଇଥିଲା। ତାକୁ ଲୋକ ସନ୍ଦେହ କରୁଥିଲେ ସେ ଗୁଣି ଗାରେଡ଼ି କରୁଛି ବୋଲି। ଜଣଙ୍କର ମୃତ୍ୟୁ ହେଲା ପରେ ସେ ଗାଁରେ ଯେଉଁ ମୃତ୍ୟୁ ପରେ ଯେଉଁ ମିଟିଂ ହେଉଛି, ସେ ମିଟିଂକୁ ଆସିବାକୁ ଯେତେବେଳେ ମନା କଲା, ସମସ୍ତଙ୍କର ସନ୍ଦେହ ଆହୁରି ଅଧିକ ହେଲା। ସେମାନେ ଭାବିଲେ ଏହି ମାରିଦେଲେ ବୋଲି। ସୋ ସେଥିଯୋଗୁଁ ୟାକୁ ମିଶିକି ସମସ୍ତ ବାଡ଼େଇକି ମାରିଦେଲେ ଆଉ ଡେଡ଼୍ ବଡ଼ିକି ମଧ୍ୟ ପୋଡ଼େଇଦେଲେ। ସେଇ ରିପୋର୍ଟରେ 11 ତାରିଖରେ, ଘଟଣା 10 ତାରିଖରେ ଘଟିଲା, ତାପରେ 11 ତାରିଖରେ ଏମାନେ ଥାନାରେ ରିପୋର୍ଟ କରୁଥିଲେ। ସାଙ୍ଗେ ସାଙ୍ଗେ ଆମର ଟିମ୍ ମଧ୍ୟ ଯାଇଥିଲା। ଆଉ ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 11 ଲୋକଙ୍କୁ ପୋଲିସ ଗିରଫ ହେଇଛି। ସମସ୍ତ ଆଜି କୋର୍ଟ ଫରୱାର୍ଡ଼ ହେବ।
ତାନ୍ତ୍ରିକ ଏଗୁଡ଼ା କିଛି ଇଏ ରହିବ?
ସେମିତି ଗାଁ ଲୋକ ସେ ତାନ୍ତ୍ରିକ କରୁଛି ବୋଲି ଭାବୁଛନ୍ତି। ତା ଯୋଗ ୟା ଉପରେ ତାଙ୍କର ରାଗ ଅଧିକ ହେଇଗଲା। ଆଉ ସେ ଯେହେତୁ ଆଗରୁ ମଧ୍ୟ ଗାଁ ଲୋକକୁ ପିଟାପିଟି କରୁଥିଲା, ଆଗରୁ ମଧ୍ୟ ଗୋଟେ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଥିଲା, ସେଥିପାଇଁ ଗାଁ ଲୋକ ତାଙ୍କ ଉପରେ ବହୁତ ରାଗରେ ତାକୁ ପିଟିଦେଲେ।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।